ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ସହ ଏ ବାବଦରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ 1992 ମସିହାରୁ ସେପ୍ଟେମ୍ବର 10 ତାରିଖକୁ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି "Mental health for all, greater investment, greater access, everyone everywhere." ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ସଭ୍ୟତାର ଅଗ୍ରଗତି ସହ ମଣିଷଠାରେ ମାନସିକ ରୋଗ ବଢ଼ୁଛି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବିଶ୍ୱରେ ବାର୍ଷିକ 8 ଲକ୍ଷ ଲୋକ ଆତ୍ମହତ୍ୟା କରୁଥିବା ବେଳେ ପ୍ରତି 40 ସେକେଣ୍ଡରେ ଜଣେ ମାନସିକ ରୋଗୀ ଆତ୍ମହତ୍ୟା କରୁଛନ୍ତି। ଆଉ ସେମାନଙ୍କ ବୟସ 15ରୁ 30 ବର୍ଷ ମଧ୍ୟରେ, ଯାହା ବେଶ୍ ଚିନ୍ତାଜନକ। ବିଭିନ୍ନ ପ୍ରକାରର ମାନସିକ ରୋଗୀ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଡିପ୍ରେସନ କେସ୍ ଅଧିକ। ମାନସିକ ରୋଗୀଙ୍କୁ ଥଟ୍ଟା ପରିହାସ ନ କରି ଭଲ ବ୍ୟବହାର କରିବାକୁ ପଡ଼ିବ। ଏହାଛଡ଼ା ସେଭଳି ରୋଗୀଙ୍କୁ ପରିବାର ଲୋକ ଏବଂ ଡାକ୍ତର ସମୟ ଦେବାକୁ ପଡ଼ିବ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏଭଳି ମତ ପ୍ରକାଶ ପାଇଛି।
ଯେତେବେଳେ କୌଣସି ଲୋକ କମ୍ପ୍ଲେନ୍ କରୁଛି ଯେ ମୋର କିଛି ଇସ୍ୟୁଜ୍ ହେଉଛି, ମୋ ବିହେଭିଅରାଲ୍ ଚେଞ୍ଜ ହେଉଛି, ଚିଡ଼ଚିଡ଼ ଲାଗୁଛି, ରାଗ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି, ତ ସେତେବେଳେ ଆମେ ଜାଣିବା ଯେ ଏରା କିଛି ବୋଧେ ସାଇକେଟ୍ରିକ୍ ଇଲନେସ୍ ଷ୍ଟାର୍ଟ ହେଇଛି ଆଉ ତାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ନହେଲେ ଅକାରଣରେ ଆମେ ବହୁତ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଉଛି, ଆମେ ଜାଣିପାରୁନେ। କେତେ ଜଣ ଲୋକ ସୁଇସାଇଡ଼୍ କରିଦେଉଛନ୍ତି। ଯାହାର ବି ପ୍ରୋବ୍ଲେମ୍ ହେଉଛି ତାକୁ କେବେ ବି ଥଟ୍ଟା କରିବା କଥା ନୁହଁ, ତାକୁ ଇମ୍ପୋର୍ଟାନ୍ସ ଦେବା କଥା ଆଉ ନିଶ୍ଚୟ ତାକୁ ନିଜ ଲୋକ ଭଳିଆ ଭାବିବା କଥା। ଯେମିତି ଆମେ ସମସ୍ତଙ୍କୁ କହୁ ଯେ ଏମାନେ ସବୁ ଆମ ନିଜର ଲୋକ, ତାଙ୍କୁ ଆମେ ଆପଣ ନିଜ ଲୋକକୁ ପ୍ରୋବ୍ଲେମ୍ ହେଲେ ଯେମିତି ଆମେ କରିବା, ଯେମିତି ଠିକ୍ ହେବ, ସେମିତି ଯଦି ଏନି ସାଇକେଟ୍ରିକ୍ ଇଲନେସ୍କୁ ଆମେ ଯଦି ନିଜ ଲୋକ ଭଳିଆ ଭାବିବା, ଆମେ ଟ୍ରିଟମେଣ୍ଟ କରିବା, ନିଶ୍ଚୟ ସେ ଭଲ ହେଇପାରିବ।
କରୋନା ମହାମାରୀ ଭଳି ସ୍ଥିତିରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ କୋଭିଡ ପରିସ୍ଥିତିରେ ଜୀବନ ଜୀବିକାକୁ ନେଇ ଲୋକେ ଡିପ୍ରେସନକୁ ଚାଲି ଯାଉଛନ୍ତି। ଆଉ ଏଥିପାଇଁ ଉଭୟ ପରିବେଶ ଏବଂ ପରିସ୍ଥିତି ଦାୟୀ। ଏଭଳି ପରିସ୍ଥିତିରେ ସୁଧାର ଆଣିବାକୁ ହେଲେ ପ୍ରଥମେ ଆମକୁ ନିଜ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ କରୋନା ମହାମାରୀ ସମୟରେ କିଭଳି ପଜିଟିଭ ଥଟ୍ ସହ ନିଜର ଯତ୍ନ ନେବା ସହ ରୋଗୀଙ୍କର ଚିକିତ୍ସା କରିବେ ଏବଂ ପରିସ୍ଥିତିର ମୁକାବିଲା କରିବେ, ସେ ନେଇ ସମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ପୁଷ୍ପରାଜ ସାମନ୍ତସିଂହାର ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଯେକୌଣସି ଗୋଟେ ସିନାରିଓ ଯଦି 6 ମାସରୁ ଅଧିକା ରହିଲା, ତାପରେ ନିହାତି ସେଇଟା ମାନସିକ ସ୍ତରରେ ଆରମ୍ଭ କରିବ। ମାନସିକ ପ୍ରଥମେ ଦୁଶ୍ଚିନ୍ତା ଆଉ ଅଲଗା ପ୍ରକାରର ପ୍ରୋବ୍ଲେମ୍ ସବୁ ଆରମ୍ଭ କରିବ। ତେଣୁ ତା ସହିତ ରିଲେଟେଡ଼୍ ପ୍ରୋବ୍ଲେମ୍ ନେଇ ସୁଇସାଇଡ଼୍, ଆକ୍ସିଡେଣ୍ଟ। ଆପଣ ଅନ୍ୟମନସ୍କ ରହିଲେ ଆକ୍ସିଡେଣ୍ଟ ହେଇଯିବେ। ଆଚ୍ଛା, ଅତି ଜୋରରେ ଗାଡ଼ି ଚଲେଇବା, ଶୀଘ୍ର ଯାଇକି ପହଞ୍ଚିବେ, ବ୍ୟସ୍ତତା, ଅନ୍ୟାନ୍ୟ ଏସବୁ ଜିନିଷ, ନିଶା, ଏଇସବୁ ଜିନିଷ ଖାଇବା ଦ୍ୱାରା ଏଇଟା ଆକ୍ସିଡେଣ୍ଟ ଗୁଡ଼ା ବଢ଼ୁଛି। ତ ୟା ପଛରେ ସବୁଯାକ କାରଣ ମୋଷ୍ଟଲି ମାନସିକ ରୋଗର ବିଚଳିତଟା ହିଁ ଦେଖାଯାଏ।
ସମ୍ ହସ୍ପିଟାଲରେ ଆୟୋଜିତ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ହସ୍ପିଟାଲର ଡାକ୍ତରଙ୍କ ସହ ବହୁ ଜୁନିୟର ଡାକ୍ତର, ପିଜି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।